Hi friends, Jay Jagannath. Welcome to my channel ଭ୍ଲଗିଷ୍ଟିକ୍ ଆସୁ। ଆଉ ଆପଣଙ୍କ ସହିତ ଆଜି ପୁଣି ଥରେ ଦେଖା ହେଲା। ମୁଁ କହିଥିଲି ଆପଣଙ୍କୁ, ମୁଁ ଆପଣଙ୍କୁ ସବୁଦିନ ଗୋଟେ ଗୋଟେ ଭିଡ଼ିଓ ଦେବି, ନିଶ୍ଚୟ ଦେଖିବେ ଆପଣ। ଆଉ ଆଜି ମୁଁ ଗୋଟେ ଭିଡ଼ିଓ ବନାଉଛି। କହିଥିଲି ଯେ କଙ୍କଣ ଦେବୀ ଗୋଟେ ଦିନ ଯିବା, ଯାଇକି ବୁଲାବୁଲି ଟିକେ କରିବା, କ'ଣ କ'ଣ ଅଛି ସେ ନାଇଁ ସବୁ ଏନ୍ଜୟ କରିବା। ଆଉ ମୁଁ ବି ଯାଇନି କେବେ, ଫାଷ୍ଟ ପିଲା ହେଇଥିଲି ଥରେ ଯାଇଥିଲି। ଆଉ ଆଜି ଯିବା କଙ୍କଣ ଦେବୀ। ଆଉ ମୋ ଭିଡ଼ିଓ ଦେଖୁଥାନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣ ଭଲସେ ଜାଣିପାରିବେନି କେଉଁଠି ଅଛି, କ'ଣ ଅଛି କଙ୍କଣ ଦେବୀ ରାସ୍ତା ସବୁ ବତେଇବି ଆମକୁ ସବୁ। ଆଜି ସବୁକୁ ପୁରା ବୁଝେଇ କେମିତି ଯିବେ ଆପଣ କଙ୍କଣ ଦେବୀ। ମୁଁ ତ ବାଲିପଦର ରହୁଛି, ବାଲିପଦରରୁ ଆପଣ କେମିତି ଯିବେ, ତାପରେ ମନରେ ଆସ୍କାରୁ ଆସେ, ଆସ୍କାରୁ କେମିତି ଆସେ, ସବୁ ଆପଣଙ୍କୁ ଡିଟେଲ୍ସ ମୁଁ ବୁଝେଇ। ଏବେ ଭିଡ଼ିଓରେ ନ ବଦଳିବ ତାପରେ ମଧ୍ୟ ଆପଣଙ୍କୁ ସବୁ କହିବି। ସୋ ଭିଡ଼ିଓରେ ଜାରି ରୁହନ୍ତୁ, ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ଓକେ, ଚାଲନ୍ତୁ ଯିବା କଙ୍କଣ ଦେବୀ। ଇଏଟା ଫୁଟଟା କାଟଉନ।
କ'ଣ କହିଲ?
ଗୋଡ଼ ରଖିବାକୁ।
ଏଇଟା ଏପଟେ କାଟୁଛି, ପଛ ଏପଟେ।
କଙ୍କଣ ଏଇଟା ସିଧା ତ?
କଙ୍କଣ ସିଧା।
କଙ୍କଣ ଦେବୀ, କଙ୍କଣ ଦେବୀ।
ଏପଟେ।
ଦେଖିବା ସେଇଟା ବାଦଡ଼। କଙ୍କଣ ଦେଇ ଯାଅ ରାସ୍ତାଟା ତ।
ଏପଟେ ଆଉ ଟଣି ନାହିଁ, ସେଇଠି ଦେଖାଯାଉଛି ପାହାଡ଼ଟା, ସେଇଟା।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ କଙ୍କଣ ଦେବୀ। ଆଉ ରାସ୍ତା ବି ଟିକେ ଡାଉଟ୍ ରହୁଥିଲା, ପଚାରି ପଚାରି ଟିକେ ଯାଉଛୁ। ଆଉ ଦେଖୁନାହାନ୍ତି ଭିଡ଼ିଓ, ଆଉ ଦେଖନ୍ତୁ ପୁରା ନଜାରା ଚାରିଆଡ଼ର, ମଜା ଲାଗିବ। ଆଉ ଡ୍ରାଇଭ୍ କରିବା ବି ବଢ଼ିଆ ଲାଗୁଛି। ଡ୍ରାଇଭ୍ କରି କରି ଖରାଟା ଆକ୍ଚୁଆଲି ଖରା ହେଉଛି ଟିକେ, ନହେଲେ ବହୁତ ବଢ଼ିଆ ମଜା ଲାଗୁଛି। ଆଉ ଦେଖନ୍ତୁ। ବର୍ତ୍ତମାନ କଙ୍କଣ ନେଇ ପହଞ୍ଚିଗଲେ। ଆଉ ଚାଲନ୍ତୁ ବୁଲିବା ଟିକେ, ବୁଲି ବୁଲି କଥା ହେବା, ଚାଲନ୍ତୁ। ଆଉ ଚାଲନ୍ତୁ ବର୍ତ୍ତମାନ ଯିବା ମନ୍ଦିର ଭିତରକୁ, ଦର୍ଶନ କରିବା ମନ୍ଦିରର। ଆଉ ହେଇଠି ମୋ ସାଙ୍ଗ ବି ପଳେଇ ଆସିଲେ, ତାଙ୍କୁ ଡାକିଥିଲି ମିଶି ଯିବା ପାଇଁ। ହଁ, ଯିବା ତ, ଚାଲ। ଗାନ୍ଧୀ।
ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ତ ଜାଣିଥିବେ କାହାଣୀ, ତିନି ମାଙ୍କଡ଼ କ'ଣ କ'ଣ କହୁଛନ୍ତି ଆଉ କ'ଣ କହିବି ଆପଣଙ୍କୁ, କ'ଣ କ'ଣ ଜାଣିଛନ୍ତି ତ? ଖରାପ କଥା ଶୁଣିବେନି, ଖରାପ କଥା ଦେଖିବେନି ଆଉ ଖରାପ କଥା କହିବେନି। ଏଇଟା ସମସ୍ତେ ପାଳନ କରିବା କଥା। ଓକେ, ଚାଲନ୍ତୁ। ଦେଖନ୍ତୁ, ମାଆଙ୍କ କ'ଣ କ'ଣ ପର୍ବପର୍ବାଣୀ ପାଳନ ହେଉଛି। ଦୋଳ ପୂର୍ଣ୍ଣିମା, ଚୈତ୍ର ମାସ ବହୁ ବହୁ ପାଳନ ହେଉଛି। ଦେଖିଲେ ତ? ଏଇଟା ହେଲା ଦେଖନ୍ତୁ, ସୁନ୍ଦର ପୁରା ଦୃଶ୍ୟ ଉପରୁ। ତାପରେ ଦେଖିବା ମନ୍ଦିରକୁ। ମନ୍ଦିରର ଶିଖରରୁ ଦେଖନ୍ତୁ ପୁରା ଦୃଶ୍ୟ। ଦେଖିଲେ ତ ମନ୍ଦିରର? ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଟିକେ ଯିବା, ଦର୍ଶନ କରିବା, ତାପରେ କଥା ହେବା। ଆସ। ଆଉ ଚାଲ, ବର୍ତ୍ତମାନ ଯିବା ଅନ୍ୟ ଟିକେ ଟିକେ ଗୋଟେ ବୁଲିବା। ଚାଲ ଚାଲ। ସେଇଆ ତ ଆଉ। ହଁ, ଡକ ଲଗ, ଦେଖିବା ଲାଗିବ। ଲାଗୁନି, ଲାଗିଲାନି ନା? ଏ ତାହେଲେ ତମ ମହାପ୍ରଭୁଙ୍କୁ ଡାକି ପାରୁନ। ନାଇଁ, ପକାଉନି, ସେଠି ଯାଇକି ପ୍ରେସ୍ କରିବ, କଲେ ସେ ଲାଗିଲା ହେଲେ ତାହେଲେ। ଆଉ ତମ ମହାପ୍ରଭୁଙ୍କୁ ଡାକୁନ, ଭକ୍ତିରେ ଡାକୁନ। ଆଁ, ଭକ୍ତିରେ ଡାକୁନ। ହଁ, ନା ନା ନା, ହଉ, ସିନ୍ଦୁର ଲଗେଇବ ନା। ଆଉ ଏଇଟା ସିନ୍ଦୁର ସେଇ ତଳେ ଲଗେଇଛି ସେଇଟା। ଗଲା, ବଢ଼ିଆ ଜାଗାରେ ଲାଗିଲା। ଆଉ ଚାଲ ଚାଲ ଚାଲ। ମାଆଙ୍କ ଦର୍ଶନ କଲେ ଆଉ ଆପଣ ବି ଆସନ୍ତୁ ଏ ଜାଗାକୁ, ଆପଣ କହିଦେବି ରାସ୍ତା କେମିତି କ'ଣ। ଆଉ ଚାଲ ଆସ ଆଗକୁ। ନଟରାଜ।
ଜୟ ଶିବ ଶମ୍ଭୁ।
ଶିବ।
ଦେଖନ୍ତୁ, ବର୍ତ୍ତମାନ ଯିବା ଆମେ ଗୋଟେ କ'ଣ ଛୋଟ ପାର୍କ ଅଛି ବୋଲି ଶୁଣିଲି। ଆଉ ଚାଲନ୍ତୁ, ସେ ପାର୍କ କ'ଣ ଅଛି ଟିକେ ଦେଖିବା। ମୁଁ ତ ଜାଣିନି, ଚାଲନ୍ତୁ ଦେଖିବା। ମୁଁ ଆସିବା ଟାଇମ୍ରେ ଆଗରୁ କିଛି ହେଇନଥିଲା, ଏବେ ସବୁ ନୂଆ ନୂଆ ହେଇଛି। ଆଉ ଚାଲ ଦେଖିବା କ'ଣ ଅଛି କ'ଣ ନାହିଁ ଆଗରେ, ଆସ। ଅଛି, ମୁଁ ଅଙ୍କୁ ଧରିକି ଆଇ ହେଲା, ଅଙ୍କୁ ଧରିକି ଏଠି ବୁଲେଇ ଯାଉଛି, ଦୋଳି ଖେଳିବି। ଚାଲ ଆସ।
ବସ।
ସେ ସିଙ୍ଗିଲ୍ ଦୋଳି।
ଚାଲନ୍ତୁ ଭାଇମାନେ, ଦୋଳି ଟିକେ ଖେଳିଦେବା।
ଟିକେ ଦୋଳି ଖେଳିବା।
ଦୋଳି।
ଦୋଳି ଖେଳିଲା ପରେ ଆଉ ଟିକେ ବୁଲିବା। ଆଉ ଦୋଳି ଖେଳିବାର ମଜା ଅଲଗା ଗୋଟେ ପ୍ରକାର ହେଲା। ଯେତେ ବଡ଼ ହେଲେ ମଧ୍ୟ ଆଉ ଛୋଟ ପିଲା ଭଳିଆ ଦୋଳି ଖେଳିବାର ମଜା ଅଲଗା। ମାନେ କ'ଣ, ମୁଁ ଛୋଟ ପିଲା, ତମ ବଡ଼ ପିଲା, ନାଇଁ?
ବର୍ତ୍ତମାନ ଭାଇ ଚଢୁଛନ୍ତି ଦେଖ।
ମୁଁ ଏବେ ଛୋଟ ପିଲା ହେବି ହେଲା। ଏ।
ଭଲ ଲାଗିବ ତ?
ଓ, ବଢ଼ିଆ ଲାଗିବ।
ଏ ଭାଇ।
ଏ ବଡ଼ଟା ହେ ମାଡ଼ ହେଇ ଦେଖି ହେଲା ଖସିବ।
ବଡ଼ଟା ଖାଲି ନାହିଁ, ଏଟା ମାନେ ପୁରା ଓ।
ଖାଲି ବଢ଼ିଆ ଖାଲି ହେଇଯାଉଛି।
ଚାଲ ଆଉ
ଏଇଠି ଝିକ, ବାହାର ଝିକ।
ଏଇଟା?
ହଁ, ଏଠି କ'ଣ ଏ ପାଇବାକୁ ସମାନ ହେଇଯାଉଛି। ସକାଳ ସକାଳ ଡେଲି ଆଲେ ତମର ଇଏ ହେଇଛି ଏକ୍ସରସାଇଜ କି ଯାଉଛି ମର୍ଣ୍ଣିଂ?
ମୋର ନାହିଁ ଅଭ୍ୟାସ। ମୁଁ ଏତେ ବଡିଗାର୍ଡ ନାହିଁ, ଏକ୍ସରସାଇଜ କରିବି ହେଲା।
ପଳେଇ
ମୋ ଟିଙ୍ଗିରି ଭାଇଟା ଗୋଟେ ଦିନ ଧରିକି ଆସିବି ହେଲା, ଆଉ ଟିକେ ଆସିକି ବୁଲେଇବି। ଆଉ ତ କିଛି ନାହିଁ, ଏମିତି ପାର୍କ ଗୋଟେ ଅଛି। ଆପଣ ଆସିଲେ ପାର୍କ ହେଲେ ଗୋଟେ ଛୋଟ ପିଲାକୁ ସାଙ୍ଗରେ ନେଇକି ଆସିଥିଲେ ଆହୁରି ଭଲ, ପାର୍କରେ ପୁରା ବୁଲି ପାରିବ। ଓକେ, ଆଉ ବର୍ତ୍ତମାନ ଚାଲନ୍ତୁ, ଆଉ ତ କିଛି ନାହିଁ, କ'ଣ କରିବା, ଆଉ ପଳେଇବା। ଆଉ ଦେଖିବା ଚାଲ, ରାସ୍ତାରେ ଆଉ କିଛି ଥିବ ହେଲେ ଦେଖେଇବି ଆପଣଙ୍କୁ। ସୋ ଫ୍ରେଣ୍ଡସ୍, ଆପଣ ଦେଖିଲେ କେତେ କ'ଣ ମାନେ ଅଛି, ମାନେ କଙ୍କଣ ଦେବୀରେ। ମୁଁ ତ ଭାବିଥିଲି ଖାଲି ମନ୍ଦିର ହିଁ ଅଛି ବୋଲି, କିନ୍ତୁ ଏତେ ସାରା ପୁରା ଛୋଟ ପିଲାମାନେ ଖେଳିବା ପାଇଁ ମଧ୍ୟ ଅଛି ବୋଲି ମୁଁ ଜାଣିନଥିଲି। ମୁଁ ଯଦି ଜାଣିଥାନ୍ତି, ମୋର ସେ ଛୋଟ ଭାଇଟାକୁ ଆଜି ଧରିକି ଆସିଥାନ୍ତି। ଆଉ ନେକ୍ସଟ ଗୋଟେ ଦିନ ନେଇକି ଆସିବି ମୋ ଟିଙ୍ଗିରି ଭାଇଟାକୁ। ପାଖରେ ତ 6-7 କିଲୋମିଟର, ସିଏ ଗୋଟେ ଖେଳିବା ପାଇଁ ବେଶୀ ଦୂରକୁ ଯାଉଥିଲା। ଆଉ ତାକୁ ମୁଁ ନିଶ୍ଚିତ ନେଇକି ଆସିବି ଏଠିକି ଥରେ, ସିଏ ବହୁତ ଖୁସି ହେଇଯିବ। ଆଉ ଏ ଭାଇ ଆମର ଦେଖ, ସେଲ୍ଫି ଉଠାରେ ପୁରା ଷ୍ଟାର୍ଟ କରିଦେଲେ, ତାଙ୍କର ସେଲ୍ଫି ଉଠିବା ଷ୍ଟାର୍ଟ କରିଦେଲେ, କାରଣ ସେତେବେଳେ ଆମେ ଭିଡ଼ିଓ କରୁଛୁ, ଗୋଟେ ହେଲେ ଫଟୋ ଉଠେଇନୁ। ଆଉ ଚାଲନ୍ତୁ, ଆପଣ ଟିକେ ଦେଖୁନାହାନ୍ତି ଭିଡ଼ିଓ, ଆଉ ଯଦି କିଛି ହେଉଛି ମୁଁ ଆପଣଙ୍କୁ ଦେଖେଇବି, ଯଦି କିଛି ନ ହେଉଛି ତାହେଲେ ଆପଣ ଏତିକି ଦେଖିଥିବେ। ଆଉ ଆପଣ କହିଦେବି କେମିତି କ'ଣ ଆସିବ, ପୁରା ଡିଟେଲ୍ସ କହିଦେବି, ଆଉ ଭିଡ଼ିଓରେ ଜାରି ରୁହନ୍ତୁ। ଓକେ ଫ୍ରେଣ୍ଡସ୍, ବେଶୀ କିଛି ତ ବୁଲିବାକୁ ନଥିଲା, ଆଉ ଯାହା ମନ୍ଦିର ଅଛି, ଆଉ ଦେଖିଲେ ତ ମନ୍ଦିର ଭଲ ଲାଗୁଛି। ଆଉ ପିଲା ଲୋକ ପାଇଁ ଖେଳିବା ପାଇଁ ଗୋଟେ ଛୋଟ ପାର୍କ ମଧ୍ୟ ଏବେ ହେଇଛି। ଆଉ ସେ ପାଖାପାଖି ସବୁ ରୋଷେଇ କରିବା ପାଇଁ ବହୁତ ବଢ଼ିଆ ସୁବିଧା ଅଛି, ମଣ୍ଡପ ହେଇକି, ମାନେ ଆପଣ ଏଠିକି ଆସିଲେ ପିକନିକ୍ ମଧ୍ୟ କରିପାରିବେ। ମାନେ ରୋଷେଇବାସ କରିବା ପାଇଁ ପୁରା ଛାଇ ପୁରା ହେଇଛି, ଗଛ ଫଛ ଅଛି ଛାଇକି ପୁରା ବହୁତ ବଢ଼ିଆ ଛାଇ ହେଇଛି। ସୋ ଆପଣ ଫ୍ୟାମିଲି ସହିତ ଆସନ୍ତୁ କିମ୍ବା ଆପଣଙ୍କ ସାଙ୍ଗମାନଙ୍କ ସହିତ ବି ଆସନ୍ତୁ, ବହୁତ ବଢ଼ିଆ ଏନ୍ଜୟ କରିବେ। ଏଇଟା ମୁଁ ଆପଣଙ୍କୁ ଲେଖିକି ଦେଉଛି, ଆପଣ ବହୁତ ଏନ୍ଜୟ କରିବେ ଏଠି। କାରଣ ଏଠି ମୁଁ ଆଗରୁ ପିଲା ହେଇଥିଲି ଥରେ ଆସିକି ଆମର ଏଇଠି ମଧ୍ୟ କରିଥିଲୁ ଫିଷ୍ଟ ହେରିକା। ସୋ ଆପଣ ଆସନ୍ତୁ, ଦେଖିଲେ ଆପଣ ମନେକର ଆପଣ ବୁଗୁଡ଼ା ଲାଇନ୍ରୁ ଆସୁଛନ୍ତି, ଆସ୍କା ବୁଗୁଡ଼ା ବା ସେ ଲାଇନ୍ରୁ ଯଦି ବୁଗୁଡ଼ାରୁ ଆସ୍କାର ମଝିରେ ଆସିଲା ବେଳେ ଭେଟନଇ ବୋଲି ଗୋଟେ ଗାଁ ପଡ଼ିବ। ଭେଟନଇ ଗାଁ ଗୋଟେ ବୋର୍ଡ଼ ଦେଖିବେ, ଭେଟନଇ ଗାଁ ଏଣ୍ଡିଙ୍ଗରୁ ହିଁ ରାଇଟ୍ ସାଇଡ଼୍ ଲେଖା ହେଇଥିବ କଙ୍କଣ ଦେବୀ ଯିବାକୁ ରାସ୍ତା, ସେ ଭିତରକୁ ଆପଣ କଙ୍କଣ ଦେବୀ ଯିବାକୁ ରାସ୍ତାରେ ଯାଇପାରିବେ। ପ୍ଲସ୍ ଆସ୍କାର ଲାଇନ୍ ଯଦି ଆସୁଛନ୍ତି, ଭେଟନଇ ଏଣ୍ଟ୍ରି କଲାବେଳେ ଭେଟନଇ ଲାଷ୍ଟ, ଆସ୍କାରୁ ଆସିଲା ବେଳେ ଭେଟନଇ ଲାଷ୍ଟ ଲେଫ୍ଟ ସାଇଡ଼୍ ବୁଲିବେ, ସେଠି ଲେଖା ହେଇଥିବ କଙ୍କଣ ଦେବୀ ଯିବାକୁ ରାସ୍ତା, ଲେଫ୍ଟ ସାଇଡ଼୍ ବୁଲି ଆପଣ କଙ୍କଣ ଦେବୀ ମନ୍ଦିରକୁ ଯାଇପାରିବେ। ଓକେ, ଆଉ ଆପଣ ଯଦି ବି କିଛି ଡାଉଟ୍ରେ ପଡ଼ୁଛନ୍ତି ତାହେଲେ ଆପଣ ପଚାରି ଦେଇପାରିବେ। ଆପଣ ଭେଟନଇ ବୋଲି ଗୋଟେ ଗାଁ ଆପଣ ଜାଣିପାରିବେ, ବୋର୍ଡ଼ ମରା ହେଇଥିବ, ସେଠି ଆସି ଆପଣ ଯାହାକୁ ପଚାରିଲେ ମଧ୍ୟ ଯିଏ ହେଲେ ଆପଣଙ୍କୁ ରାସ୍ତା କହିଦେବ, କାରଣ ଭେଟନଇରେ ହିଁ କଙ୍କଣ ଦେବୀଟା ମାନେ ଅଛି। ସୋ ଆପଣ ଏଠି ଆସନ୍ତୁ, ବହୁତ ବଢ଼ିଆ ଲାଗିବ।
ଖାଲି ମନ୍ଦିର ମା ପ୍ରଖ୍ୟାତ କଙ୍କଣଦେବୀ ମା ଅଛନ୍ତି, ତା ସହିତ ପିକନିକ୍ କରିବା ପାଇଁ, ବଣଭୋଜି କରିବା ପାଇଁ ଭଲ ଜାଗା ଏଇଟା। ଆଉ ଛୋଟ ପିଲାକୁ ଆଣିଲେ ମଧ୍ୟ ପିଲା ବୋରିଂ ହେବନି, କାରଣ ଖେଳିବାକୁ ଗୋଟେ ପାର୍କ ବହୁତ ବଢ଼ିଆ ଅଛି। ପାର୍କ ଟୋଟାଲି କିଛି ମାନେ ଚାର୍ଜ ଲାଗୁନି, ଫ୍ରି ପୁରା ଏଣ୍ଟ୍ରି। ସୋ ଆସିକି ଏନ୍ଜୟ କରନ୍ତୁ। ଆଉ ନେକ୍ସଟ ଆମେ ଆଉ ଥରେ କେଉଁଠି ଗୋଟେ ଯିବା ପାଇଁ ପ୍ଲାନ୍ କରିବା, କଲା ପରେ ମୁଁ ଆପଣଙ୍କୁ ନିଶ୍ଚୟ ବୁଲେଇ ନେବି, କିମ୍ବା ଅନ୍ୟ କିଛି ଭ୍ଲଗ୍ ବି ଆପଣ ଦେଖନ୍ତୁ ମୋ ଭିଡ଼ିଓ। ମୋ ଭିଡ଼ିଓରେ ଯାହା ବି ଭ୍ଲଗ୍ ଅଛି, ବୁଲିବା ପାଇଁ ଭ୍ଲଗ୍ ଅଛି ବା ବହୁ ପ୍ରକାର ଭ୍ଲଗ୍ ଅଛି। ସୋ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଆପଣ ଦେଖିଥିବାରୁ ଧନ୍ୟବାଦ। ଏମିତି ହିଁ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଦୟାକରି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ଯାହା ନୂଆ ଭିଡ଼ିଓ ଆସିବ ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ଦେଖିପାରିବେ। ଏମିତି ହିଁ ବହୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆଉ ଆପଣ ଏଇ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ, ଯେଉଁଟାକି ଆପଣଙ୍କ ସମସ୍ତେ ସାଙ୍ଗସାଥି ହେଉ ବା ଆପଣ ଫ୍ୟାମିଲି ଲୋକ ଦେଖିବେ, ଜାଣିପାରିବେ ଆଉ କେଉଁଠି କ'ଣ ଅଛି କ'ଣ ନାହିଁ। ତ ଏତିକି ମୋ ପାଇଁ କରନ୍ତୁ ଆଉ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଆଉ ଟୋଟାଲି କେଉଁ ମଧ୍ୟ ଭିଡ଼ିଓ ମୋର ସ୍କିପ୍ କରନ୍ତୁ ନାହିଁ। ଆଗରୁ ମୋର ବହୁତ କିଛି ଭିଡ଼ିଓ ଅଛି, ଯାଇ ଦେଖନ୍ତୁ, ଭଲ ଲାଗିବ ଭିଡ଼ିଓ। ସୋ ଏତିକି କହି ମୁଁ ଆପଣଙ୍କୁ ବିଦାୟ ନେଉଛି। ଜୟ ଜଗନ୍ନାଥ। Okay, bye.